କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ବଡ଼ ରାୟ। ପ୍ରକାଶ ପାଇଥିବା ଡ୍ରାଫ୍ଟ ମେଧା ତାଲିକାକୁ ରଦ୍ଦ କଲେ ହାଇକୋର୍ଟ। ଏହା ସହିତ ଜିଲ୍ଲାୱାରୀ ତାଲିକା ପ୍ରସ୍ତୁତ କରି ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବରୁ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ବଡ଼ ରାୟ। ପ୍ରକାଶ ପାଇଥିବା ଡ୍ରାଫ୍ଟ ମେଧା ତାଲିକାକୁ ରଦ୍ଦ କଲେ ହାଇକୋର୍ଟ। ଏଥିସହିତ ଜିଲ୍ଲାୱାରୀ ତାଲିକା ପ୍ରସ୍ତୁତ କରି ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ରଖିଥିଲେ। ପୂର୍ବରୁ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ଇଏ ବଡ଼ ଅପଡେଟ୍। ବର୍ତ୍ତମାନ ସମୟରେ ଓସେପାର ମେରିଟ୍ ଲିଷ୍ଟକୁ ଖାରଜ କଲେ ହାଇକୋର୍ଟ। ଡ୍ରାଫ୍ଟ ମେଧା ତାଲିକାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଜିଲ୍ଲାୱାରୀ ତାଲିକା ପ୍ରସ୍ତୁତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଶକ୍ତିରଞ୍ଜନ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ପୁରା ଅପଡେଟ୍ କ'ଣ ରହିଛି?
ସ୍ୱସ୍ତିକା, ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟ ଗୋଟେ ବଡ଼ ରାୟ ଦେଇଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ଓସେପାକୁ ଗୋଟେ ବଡ଼ ଝଟକା ଲାଗିଛି ବୋଲି କୁହାଯାଇପାରିବ। କାରଣ ଆଜି ଯେଉଁ ହାଇକୋର୍ଟଙ୍କ ରାୟ ଆସିଛି, ସେ ରାୟରେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ଯେଉଁ ମେଧା ତାଲିକା ପ୍ରସ୍ତୁତ କରାଯାଇଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଛନ୍ତି ଏବଂ ଜିଲ୍ଲାୱାରୀ ସାନି ମେଧା ତାଲିକା ପ୍ରସ୍ତୁତ କରିବା ପାଇଁ ବା ପ୍ରକାଶ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ହାଇକୋର୍ଟ ଏ ମାମଲାକୁ ଅଧିକ ଗୁରୁତର ସହିତ ବିଚାର କରି ରାୟ ପ୍ରକାଶ କରିଛନ୍ତି। ତେବେ ବଡ଼ କଥା ହେଉଛି, ପୂର୍ବରୁ ଏହି ମାମଲାରେ ହାଇକୋର୍ଟ ମଧ୍ୟ ରାୟ ସଂରକ୍ଷିତ ରଖିଥିଲେ ଏବଂ ଆଜି ନିଜର ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ ଏବଂ ଗୋଟେ ବଡ଼ ରାୟ ଦେଇଛନ୍ତି। ଓସେପାକୁ ଗୋଟେ ବଡ଼ ଝଟକା ଲାଗିଛି ବୋଲି କୁହାଯାଇପାରିବ। ତେବେ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିବ। ଏବଂ ଏହି ମାମଲା ଆପଣ ଜାଣିଛନ୍ତି, ଏହି ମାମଲାକୁ ଚ୍ୟାଲେଞ୍ଜ କରି କିଛି ପରୀକ୍ଷାର୍ଥୀ ବା ଯେଉଁମାନେ କନିଷ୍ଠ ଶିକ୍ଷକ ପାଇଁ ଆଶାୟୀ ଅଛନ୍ତି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ସେମାନେ ଆବେଦନ କରିଥିଲେ ଯେ ପାଖାପାଖି ଓସେପା ପକ୍ଷରୁ ଯେଉଁ ବାହାରିଥିଲା, ଯେଉଁ ନିଯୁକ୍ତି ପ୍ରକାଶ ପାଇଥିଲା ବା ଯେଉଁ ଇଏ ପ୍ରକାଶ ପାଇଥିଲା, ରିକ୍ରୁଟମେଣ୍ଟ ପାଇଁ ଯେଉଁ ନିଯୁକ୍ତି ପ୍ରକାଶ ପାଇଥିଲା, ପାଖାପାଖି 20,000 ସଂଖ୍ୟା ଥିଲା ବୋଲି କୁହାଯାଉଥିଲା, କିନ୍ତୁ 18,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକାଶ ପାଇଥିଲା। ଏବଂ ଗୋଟେ ବଡ଼ ରାୟ ବର୍ତ୍ତମାନ ସମୟରେ ଆସିଛି। ହାଇକୋର୍ଟ ସମ୍ପୂର୍ଣ୍ଣ ମେଧା ତାଲିକା ବା ଯେଉଁ ଡ୍ରାଫ୍ଟ ତାଲିକା ରହିଛି ତାକୁ ରଦ୍ଦ କରିଦେଇଛନ୍ତି ଏବଂ ଜିଲ୍ଲାୱାରୀ ଗୋଟିଏ ସାନି ମେଧା ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତି ବୋଲି କୁହାଯାଇପାରିବ, ଯେଉଁ ପରୀକ୍ଷାର୍ଥୀମାନେ ବା ଯେଉଁ କନିଷ୍ଠ ଶିକ୍ଷକମାନେ ଆଶାୟୀ ଥିଲେ, ସେମାନେ ହାଇକୋର୍ଟଙ୍କ ଯେଉଁ ଦ୍ୱାରସ୍ଥ ହୋଇଥିଲେ, ସେମାନେ ଯାହା ଆବେଦନ କରିଥିଲେ ତାଙ୍କ ଆବେଦନ ଆଧାରରେ ହାଇକୋର୍ଟ ମାମଲାକୁ ଅଧିକ ଗୁରୁତ୍ୱର ସହିତ ବିଚାର କରିଛନ୍ତି ଏବଂ ଆଜି ଏ ମାମଲା ରାୟ ପ୍ରକାଶ କରିଛନ୍ତି।
ତେବେ ଶକ୍ତି, କୋର୍ଟଙ୍କ ଏହି ରାୟ ପରେ ବା ହାଇକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପରେ ଯେଉଁମାନେ ଆବେଦନ କରିଥିଲେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ପୂର୍ବରୁ ହାଇକୋର୍ଟ ଏହି ମାମଲାରେ ରାୟ ସଂରକ୍ଷିତ ରଖିଥିଲେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦିଓ ସେମାନଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେଉଁ ଆଶାୟୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ତେବେ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରିବ, ଯେଉଁମାନେ ଆଶାୟୀ ଅଛନ୍ତି କନିଷ୍ଠ ଶିକ୍ଷକ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରିବ। ଏବଂ ପରବର୍ତ୍ତୀ ସମୟରେ ଓସେପା ପକ୍ଷରୁ କ'ଣ ପକ୍ଷ ରଖାଯାଉଛି ତା ଉପରେ ନଜର ରହିବ, କାରଣ ଓସେପାକୁ ଗୋଟେ ଝଟକା ଲାଗିଛି ବୋଲି କୁହାଯାଇପାରିବ। ଏବଂ ବର୍ତ୍ତମାନ ସମୟରେ ପରବର୍ତ୍ତୀ ଶୁଣାଣି ମଧ୍ୟ ହାଇକୋର୍ଟରେ କ'ଣ ରହିବ ତା ଉପରେ ନଜର ରହିବ। ତେବେ ଯାହା ହାଇକୋର୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ଯେଉଁ ଡ୍ରାଫ୍ଟ ତାଲିକା ରହିଛି ତାକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ ଏବଂ ଜିଲ୍ଲାୱାରୀ, ଅର୍ଥାତ୍ ଜିଲ୍ଲାୱାରୀ ସମ୍ପୂର୍ଣ୍ଣ ଭାବେ ଗୋଟିଏ ମେଧା ତାଲିକା ବା ଗୋଟେ ଚିଠା ପ୍ରସ୍ତୁତ କରାଯିବ ଏବଂ ପୁଣି ସାନି ମେଧା ତାଲିକା ବା ଚିଠା ପ୍ରସ୍ତୁତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯେଉଁ ଆଶାୟୀମାନେ ଅଛନ୍ତି ସେମାନେ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ବୋଲି କୁହାଯାଇପାରିବ। ଏବଂ ପରବର୍ତ୍ତୀ ସମୟରେ ଓସେପାର କ'ଣ ପକ୍ଷ ରହୁଛି ତା ଉପରେ ନଜର ରହିବ ଏବଂ ଓସେପା ହାଇକୋର୍ଟରେ ନିଜର ସତ୍ୟପାଠ ଆଧାରରେ କ'ଣ ପ୍ରକାଶ କରୁଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ହାଇକୋର୍ଟ ଯଦିଓ ବର୍ତ୍ତମାନ ସମୟରେ ପରବର୍ତ୍ତୀ ଶୁଣାଣି କେବେ ହେବ ତାହା ଧାର୍ଯ୍ୟ କରିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହି ମାମଲାର ଦିଗ କୁଆଡ଼େ ଯାଉଛି ତା ଉପରେ ନଜର ରହିବ। ସ୍ୱସ୍ତିକା।
ଶକ୍ତି, ଗୋଟିଏ ପଟେ ଆମେ ଯଦି ଦେଖିବା ଏହାକୁ ନେଇ ଅନେକ ଆନ୍ଦୋଳନ ଆମେ ଦେଖିଛୁ, ବିରୋଧ ଦେଖିଛୁ ଏହି ନିଯୁକ୍ତି ଅନିୟମିତତା ମାମଲାରେ, କିନ୍ତୁ ଅନ୍ୟପଟେ ହାଇକୋର୍ଟଙ୍କ ଇଏ ବଡ଼ ରାୟ, ଏ ନିଷ୍ପତ୍ତି ଯେତେବେଳେ ସାମ୍ନାକୁ ଆସୁଛି ତାକୁ ଶିକ୍ଷାବିତମାନେ କେମିତି ଗ୍ରହଣ କରୁଛନ୍ତି, ତାକୁ ଯେଉଁମାନେ ଆବେଦନ କରିଥିଲେ ସେମାନେ କେମିତି ଗ୍ରହଣ କରୁଛନ୍ତି? ଯଦିଓ ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଯୋଗାଯୋଗ ହେଇଛି କି? ଯେଉଁ ଓକିଲ ଏ ମାମଲାରେ ଲଢୁଥିଲେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ ରାୟ ଶୁଣାଇବା ସମୟରେ କୋର୍ଟ କ'ଣ କହିଥିଲେ?
ଦେଖନ୍ତୁ, ହାଇକୋର୍ଟ ଏହି ମାମଲାକୁ ଅତି ଗୁରୁତ୍ୱର ସହିତ ବିଚାର କରିଛନ୍ତି। ପାଖାପାଖି ଦୀର୍ଘ ଦିନ ଧରି ମାମଲାର ବିଚାର ହାଇକୋର୍ଟରେ ଚାଲିଥିଲା ଏବଂ ପୂର୍ବରୁ ହାଇକୋର୍ଟ ଏହି ମାମଲାର ବିଚାର କରିକି ରାୟ ସଂରକ୍ଷିତ ରଖିଥିଲେ। ଏବଂ ଯେଉଁ କଥା ଆପଣ କହୁଛନ୍ତି, ଏହି ମାମଲାକୁ ଅତି ସମ୍ବେଦନଶୀଳ ମାମଲା ଭାବେ ବିଚାର କରିଛନ୍ତି ହାଇକୋର୍ଟ। କାରଣ ଆପଣ ଜାଣିଛନ୍ତି, ରାଜ୍ୟରେ ହଜାର ହଜାର ସଂଖ୍ୟାରେ କନିଷ୍ଠ ଶିକ୍ଷକ ବର୍ତ୍ତମାନ ସମୟରେ ଆଶାୟୀ ଅଛନ୍ତି, ଏବଂ ଯେତେବେଳେ ଏହି ଗୋଟିଏ ଅନିୟମିତତା ବୋଲି ଅଭିଯୋଗ ଆସିଲା, ଯେଉଁ ଆଶାୟୀମାନେ ଅଛନ୍ତି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ହାଇକୋର୍ଟରେ ଏ ସମ୍ପର୍କରେ ଆବେଦନ କରିଥିଲେ ଏବଂ ଯାହା ତାଙ୍କର ପ୍ରେୟାର ଥିଲା ବା ପ୍ରାର୍ଥନା ଥିଲା ଯେ ହାଇକୋର୍ଟ ଏହି ମାମଲାକୁ ଅତି ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ଯେଉଁ ଅନିୟମିତତା କଥା ସେମାନେ ଅଭିଯୋଗ କରିଛନ୍ତି ବା ତାଙ୍କର ଆବେଦନରେ ଦର୍ଶାଇଛନ୍ତି, ନିଶ୍ଚିତ ଭାବେ ସେ ଆବେଦନକୁ ଅତି ଗୁରୁତ୍ୱର ସହିତ ହାଇକୋର୍ଟ ବିଚାର କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବା ବଡ଼ କଥା ହେଉଛି, ହାଇକୋର୍ଟ ନିଜେ ଏହି ମାମଲାର ବିଚାର କରିବା ସମ୍ପର୍କରେ ମଧ୍ୟ ହୃଦୟଙ୍ଗମ କରିଛନ୍ତି। କେଉଁଠି ନା କେଉଁଠି ଯାହା ଦର୍ଶାଯାଇଛି ଆବେଦନକାରୀଙ୍କ ପକ୍ଷରୁ ବା ଆଶାୟୀଙ୍କ ପକ୍ଷରୁ ଯାହା ତାଙ୍କ ଆବେଦନ ଦର୍ଶାଇଛନ୍ତି, ହାଇକୋର୍ଟ ଏଇଥିରେ ସ୍ପଷ୍ଟ ହୋଇଛନ୍ତି ଯେ କେଉଁଠି ନା କେଉଁଠି ଏହି କନିଷ୍ଠ ଶିକ୍ଷକ ନିଯୁକ୍ତିରେ କେଉଁଠି ନା କେଉଁଠି ଅନିୟମିତତା ହୋଇଛି। ଓସେପା ପକ୍ଷରୁ କୌଣସି ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇ ନାହିଁ ଏବଂ ହାଇକୋର୍ଟ ଏସବୁ ବିଚାର କରିବା ପରେ ବା ଏସବୁକୁ ଗୁରୁତ୍ୱର ସହିତ ନେବା ପରେ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଏବଂ ନିଶ୍ଚିତ ଭାବେ ଯେଉଁ ଆଶାୟୀମାନେ ଅଛନ୍ତି କନିଷ୍ଠ ଶିକ୍ଷକ ପାଇଁ, ତାଙ୍କୁ ଗୋଟିଏ ଆଶ୍ୱସ୍ତ ବୋଲି କହିପାରିବା ଏବଂ ଓସେପାକୁ ଗୋଟେ ବଡ଼ ଝଟକା ଲାଗିଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରୁଛୁ, ଯେଉଁ ଆଶାୟୀମାନେ ହାଇକୋର୍ଟରେ ଆବେଦନ କରିଥିଲେ ବା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ସେମାନେ କ'ଣ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି। ଏବଂ ଯାହା ଆପଣ ମଧ୍ୟ କହୁଥିଲେ, ଯେଉଁ ଶିକ୍ଷାବିତ୍ଙ୍କ ଯଦି ପ୍ରତିକ୍ରିୟା ଆମେ ନେବା, ଶିକ୍ଷାବିତ୍ମାନେ ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଥିଲେ କେଉଁଠି ନା କେଉଁଠି ଏ ନିଯୁକ୍ତିରେ କେଉଁଠି ନା କେଉଁଠି ଅନିୟମିତତା ହୋଇଛି ଏବଂ ଯାହା ହାଇକୋର୍ଟ ନିଜ ରାୟରେ ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆବେଦନକାରୀଙ୍କ ଓକିଲ ଯିଏ ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବୁ, ସେ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛନ୍ତି ଏବଂ ତାଙ୍କର ପକ୍ଷ ମଧ୍ୟ କ'ଣ ହାଇକୋର୍ଟରେ ରଖିଥିଲେ ଏବଂ ହାଇକୋର୍ଟ ଏ ସମ୍ପର୍କରେ କ'ଣ ପ୍ରକୃତିରେ ସ୍ପଷ୍ଟୀକରଣ ଦେଇଛନ୍ତି, ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁ ରାୟ ପ୍ରକାଶ ପାଇଛି, ନିହାତି ଭାବେ କେଉଁଠି ନା କେଉଁଠି ଆଶାୟୀମାନେ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ଯାହା ତାଙ୍କ ଆବେଦନରେ ଦର୍ଶାଇଥିଲେ ବା ଯାହା ତାଙ୍କ ଆବେଦନ କରିଥିଲେ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ସେ ସମ୍ପର୍କରେ ହାଇକୋର୍ଟ ଅତି ଗୁରୁତ୍ୱର ସହିତ ବିଚାର କରିଛନ୍ତି ଏବଂ ଯାହା ଅନିୟମିତତା ମଧ୍ୟ ସେମାନେ ଅଭିଯୋଗ କରିଥିଲେ, ସେ ସବୁକୁ ହାଇକୋର୍ଟ ଅତି ଗୁରୁତ୍ୱର ସହିତ ବିଚାର କରି ବର୍ତ୍ତମାନ ସମୟରେ ଗୋଟେ ବଡ଼ ରାୟ ଦେଇଛନ୍ତି ଏବଂ ଓସେପାକୁ ଗୋଟେ ବଡ଼ ଝଟକା ଲାଗିଛି ବୋଲି କୁହାଯାଇପାରିବ। ଏବଂ ବର୍ତ୍ତମାନ ସମୟରେ ହାଇକୋର୍ଟ ଯଦିଓ ପରବର୍ତ୍ତୀ ଶୁଣାଣି କେବେ ଅଛି ତାହା ସ୍ପଷ୍ଟ କରିନାହାନ୍ତି ବା ଧାର୍ଯ୍ୟ କରିନାହାନ୍ତି, ତେବେ ପରବର୍ତ୍ତୀ ସମୟରେ ଓସେପା ନିଜର ସ୍ପଷ୍ଟୀକରଣ କ'ଣ ରଖୁଛି ବା ହାଇକୋର୍ଟ ସତ୍ୟପାଠ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ସତ୍ୟପାଠ ମାଧ୍ୟମରେ କ'ଣ ପ୍ରକୃତରେ ହାଇକୋର୍ଟକୁ ଜଣାଉଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସ୍ୱସ୍ତିକା।
ଧନ୍ୟବାଦ ଶକ୍ତି ଆପଣଙ୍କର ଆଲୋଚନା ପାଇଁ। ତେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ବଡ଼ ରାୟ ପ୍ରକାଶ ପାଇଥିବା ଡ୍ରାଫ୍ଟ ମେଧା ତାଲିକାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଏଥିସହିତ ଜିଲ୍ଲାୱାରୀ ତାଲିକା ପ୍ରସ୍ତୁତ କରି ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମାମଲାର ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ ଏବଂ ଆଜି ରାୟ ପରିପ୍ରକାଶ କରାଯାଇଥିବା ବେଳେ ଓସେପାକୁ ଏକ ବଡ଼ ଝଟକା ଲାଗିଛି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ମାମଲା, ଓସେପାର ମେରିଟ୍ ଲିଷ୍ଟକୁ ଖାରଜ କଲେ ହାଇକୋର୍ଟ। ଡ୍ରାଫ୍ଟ ମେଧା ତାଲିକାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଜିଲ୍ଲାବାରୀ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ କହିଛନ୍ତି କୋର୍ଟ। ପୂର୍ବରୁ ମାମଲାର ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିବା ବେଳେ ଆଜି ରାୟ ପ୍ରକାଶ ପାଇଛି।